ଗତକାଲି ଦଶପଲ୍ଲା ଗଣିଆ ରାସ୍ତା ମଧ୍ୟଖଣ୍ଡ ବାଲିତୋଟା ଅଞ୍ଚଳରୁ ସାତ ଜଣ ଗଞ୍ଜେଇ ଚାଲାଣ ଲୁଟେରାଙ୍କୁ ଦଶପଲ୍ଲା ପୋଲିସ କାବୁ କରି ଏକ ବୃହତ୍ ସଫଳତା ହାସଲ କରିଛି। ପ୍ରକାଶଯୋଗ୍ୟ ଯେ ଗତ 21 ତାରିଖରେ ଏକ ସୁନେଲି ରଙ୍ଗର ମାରୁତି ସୁଜୁକି ୱାଗନର car OR 05 V 5566 ସହ 22 କେଜି 515 ଗ୍ରାମ ଗଞ୍ଜେଇ, ତିନୋଟି ବାଇକ୍, ଗୋଟିଏ ମାଉଜର, ଚାରିଟି ଜୀବନ୍ତ ଗୁଳି, ପାଞ୍ଚଟି ମୋବାଇଲ ଫୋନ୍ ସେମାନଙ୍କଠୁ ପୋଲିସ ଜବତ କରିଥିଲା। ତେବେ କାରଟି ଦୁଇଟି ନମ୍ବର ପ୍ଲେଟ୍ ରହିଥିବା ବେଳେ ଅନ୍ୟ ନମ୍ବରଟି WB 02 Z 1376 ରହିଛି। ଦୀର୍ଘ ଦିନ ଧରି କାରର ନମ୍ବର ବଦଳାଇ ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ କାରବାର ଚଳାଇ ଆସୁଥିବାରୁ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଥାନା ଅଧିକାରୀଙ୍କ ସୂଚନାରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଦଶପଲ୍ଲା ମଧ୍ୟଖଣ୍ଡ ଗ୍ରାମର ଅରୁଣ କୁମାର ପ୍ରଧାନ, ରାଇମୋହନ ମଙ୍ଗରାଜ, ବ୍ରଜବନ୍ଧୁ ସାହୁ, ପ୍ରମୋଦ କୁମାର ସାହୁ, ଅମୟ ମହାଣା, ଜିତେନ୍ଦ୍ର ସାହୁ ଓ ବିପିନ କୁମାର ରାଉତ ଅଟନ୍ତି। ଆଜି ଦଶପଲ୍ଲା ଥାନା ପକ୍ଷରୁ କେସ୍ ନମ୍ବର 152/21 ଓ ମାର୍ସ ଓ ଆର୍ମସ ଆକ୍ଟ ସେକ୍ସନ 25ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚୋରା ନିଶା କାରବାର ତଥା ନିଶା ନିବାରଣ କ୍ଷେତ୍ରରେ ଦଶପଲ୍ଲା ଥାନା ଅଧିକାରୀଙ୍କ ନିଷ୍ଠା ଓ ଦକ୍ଷତାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୁରି ଭୁରି ପ୍ରଶଂସା କରିଥିବା ଜଣାପଡ଼ିଛି। Bureau report, Jagruti Live Media.